ଭାଙ୍ଗିବାରେ ଲାଗିଛି ପିଏମ୍ ନରେନ୍ଦ୍ର ମୋଦିଙ୍କ 400 ପାର୍ ସ୍ୱପ୍ନ। ଆସନ ଭାଗବଣ୍ଟା ଭାଗ ଭାଗ କରିଦେଉଛି ଏନ୍ଡିଏ ମେଣ୍ଟକୁ। ବିହାରରେ ସିନା ମୋଦିଙ୍କୁ ନୀତିଶ ମିଳିଗଲେ, ହେଲେ ହାତ ଛାଡ଼ିଦେଲେ ପାରସ୍। ଉଭୟ ମୋଦି ଓ ବିଜେପିର ପାରା ହାଇ କରି କେନ୍ଦ୍ରରେ ମନ୍ତ୍ରୀ ଥିବା ପଶୁପତି ପାରସ୍ ନିଜ ପଦରୁ ଇସ୍ତଫା ଦେଇ ମୋଦି ଦେଇଥିବା ଆସନକୁ ଗୋଇଠା ମାରିଛନ୍ତି। ଫଳରେ ମୋଦିଙ୍କ 400 ପାର ଡାଇଲଗ୍ ବେଳକୁ ବେଳ ଫିକା ପଡ଼ିବାରେ ଲାଗିଛି। କାରଣ ଲୋକସଭା ଆସନ ଭାଗବଣ୍ଟାରେ ବିଜେପି ଟିକେ ବି କମ୍ପ୍ରମାଇଜ୍ କରୁନି। ଖାସ୍ ଏଥିପାଇଁ ପ୍ରଥମେ ହରିୟାଣାରେ ଯେଉଁ ଘଟଣା ଘଟିଥିଲା, ତାହା ବିହାରରେ ରିପିଟ୍ ହୋଇଛି। ଏଭଳି ସ୍ଥିତିରେ ମୋଦିଙ୍କ ଏକମାତ୍ର ଭରସା ହେଉଛି ବିଜେଡି ଓ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ 400 ଆସନ ପାର କରିବାକୁ ହେଲେ ବିନା ବିଜେଡି ସହଯୋଗରେ ପାରିବନି। ତେଣୁ ପ୍ରଶ୍ନ ଏବେ, ବିଜେଡି ବିଜେପି ମେଣ୍ଟ ଓଡ଼ିଶାରେ ହେବ କି? ଏମିତି ହେଲେ ବିହାର ପଲିଟିକ୍ସର ପାରା ମୋଦିଙ୍କ ପାଇଁ ଗାୟବ ହୋଇଯାଇପାରିବ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଛିଣ୍ଡିବାରେ ଲାଗିଛି ପଦ୍ମରୁ ଗୋଟିଏ ଗୋଟିଏ ପାଖୁଡ଼ା। ପ୍ରଥମେ ସିଟ୍ ଭାଗବଣ୍ଟାକୁ ନେଇ ହରିୟାଣାରେ ସରକାର ବଦଳିଗଲା। ଦୁଷ୍ୟନ୍ତ ଚୌଟାଲା ଏନ୍ଡିଏର ହାତ ଛାଡ଼ିଦେଲେ। ଏବେ ବିହାରରେ ସମାନ କଥା ରିପିଟ୍ ହୋଇଛି। ଯେତେବେଳେ କି ମୋଦି ତାଙ୍କ 400 ପାର ସ୍ୱପ୍ନ ପୂରଣ କରିବାକୁ ଏନ୍ଡିଏର ପୁରୁଣା ସାଥୀମାନଙ୍କୁ ଆଣି ନିଜ ସହ ମିଶାଉଛନ୍ତି, ସେ ପରିସ୍ଥିତିରେ ସହଯୋଗୀ ଥିବା ଦଳ ହାତ ଛାଡ଼ିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ବନିଯାଇଛି। ଓଡ଼ିଶାରେ ଏ ଆଶା ମୋଦିଙ୍କର ଥିବାବେଳେ ଏଠି ମଧ୍ୟ ଆସନ ବୁଝାମଣାରେ ପେଞ୍ଚ ଫସିଛି। ଫଳରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଘୋଷଣା ହୋଇପାରୁନି। ବିହାରରେ ଲୋକସଭା ସିଟ୍କୁ ଏନ୍ଡିଏରେ ସାମିଲ ସବୁ ଦଳ ପରସ୍ପର ଭିତରେ ବାଣ୍ଟି ନେଲେ। ବିଜେପି ନିଜ ହାତରେ 17ଟି ଆସନ ରଖିଥିବା ବେଳେ ନୀତିଶ କୁମାରଙ୍କ ଜେଡିୟୁକୁ 16ଟି ଆସନ ଛାଡ଼ିଛି। ସେମିତି ସହଯୋଗୀ ଦଳ ତଥା ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟିକୁ 5ଟି ଲୋକସଭା ସିଟ୍ ଦିଆଯାଇଥିବା ବେଳେ ଜିତନ ରାମ ମାଝୀଙ୍କ ହାମ୍ ପାର୍ଟିକୁ ଗୋଟିଏ ଓ ଉପେନ୍ଦ୍ର କୁଶୱାହାଙ୍କ ପାର୍ଟି ରାଷ୍ଟ୍ରୀୟ ଲୋକ ଜନତା ଦଳକୁ ଗୋଟିଏ ଆସନ ଦିଆଯାଇଛି। ଯେତେବେଳେ ମୋଦିଙ୍କ ସରକାରରେ ମନ୍ତ୍ରୀ ଥିବା ଆର୍ଏଲ୍ଜେପି ମୁଖ୍ୟ ପଶୁପତି ପାରସଙ୍କ ଦଳକୁ ଗୋଟିଏ ବି ଆସନ ଦିଆଯାଇନାହିଁ। ଏଥିରେ ଖପା ହୋଇ ପାରସ ସିଧା ମନ୍ତ୍ରୀ ପଦ ଛାଡ଼ି ଦେଇଛନ୍ତି ଆଉ ଏନ୍ଡିଏରୁ ଅଲଗା ହୋଇ ସମର୍ଥନ ଛଡ଼ାଇ ଆଣିଛନ୍ତି।
एनडीए गठबंधन के द्वारा बिहार में 40 लोकसभा सीटों के लिए किस दल को कितना सीट मिलेगा, इसकी घोषणा हो गई। मैंने आज से 5-6 दिन पहले प्रेस वार्ता में मैंने कहा था कि हम तब तक इंतजार करेंगे जब तक एनडीए का विधिवत घोषणा नहीं होता। कल विधिवत घोषणा हो गया। हम लोग 5 सांसद थे, हमारी पार्टी में 5 सांसद थे। मैंने बहुत ईमानदारी, बहुत लगन से, वफादारी से मैंने एनडीए की सेवा की। आज भी मैं माननीय प्रधानमंत्री जी का शुक्रगुजार हूं और मैं आज भी, वो देश के नेता हैं, बड़े नेता हैं, लेकिन हमारी पार्टी के साथ और व्यक्तिगत रूप से हमारे साथ नाइंसाफी हुई, इसलिए मैं भारत सरकार के कैबिनेट मंत्री से मैं त्याग पत्र देता हूं।
ଏବେ ପଶୁପତି ଇଣ୍ଡିଆ ମେଣ୍ଟରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ପଶୁପତି ମଧ୍ୟ ଇଣ୍ଡି ମେଣ୍ଟ ସହ ଆଲୋଚନା କରୁଛନ୍ତି, ତାଙ୍କୁ ବିହାରରେ ଆସନ ମିଳୁ। ଯଦି ଇଣ୍ଡି ମେଣ୍ଟ ବି ତାଙ୍କୁ ଆସନ ନ ଦିଏ, ତେବେ ସେ ଏକାକୀ ଲଢ଼ିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।